ହେ ଦେବ ଦୟିତ ହେ ଜଗଦେକ ବନ୍ଧୁ, ହେ କୃଷ୍ଣ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ରମଣ ହେ ନୟନାଭିରାମಂ, ଆହା କଦାନୁଭବିତାସି ଶ୍ରୀପଦಂ ଦୃଶୋ ମେ, ଆହା କଦାନୁଭବିତାସି ଶ୍ରୀପଦಂ ଦୃଶୋ ମେ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ସମସ୍ତ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଶୁଣିବା ଆସନ୍ତୁ। ଆଜି ଭଗବାନ ଶ୍ରୀକୃଷ୍ଣ ପାଞ୍ଚ ଖଣ୍ଡି ପଡ଼ା ମାଗିଥିଲେ ରାଜା ଦୁର୍ଯ୍ୟୋଧନଙ୍କୁ ଏବଂ ଏଇ ପାଞ୍ଚ ଖଣ୍ଡି ପାଞ୍ଚଟି ପଡ଼ା ଯେଉଁ ମାଗିଲେ, ସେ ପାଞ୍ଚଟି ପଡ଼ାର ନାମ କ'ଣ ଥିଲା, କାହିଁକି ପାଞ୍ଚଟି ପଡ଼ା ମାଗିଥିଲେ ଏବଂ ପାଞ୍ଚଟି ପଡ଼ାର ଅର୍ଥ କ'ଣ ଥିଲା? ତେବେ ସର୍ବପ୍ରଥମେ ଜାଣିବା, ପଞ୍ଚୁ ପାଣ୍ଡବ ଭଗବାନ କୃଷ୍ଣଙ୍କର ଅନୁଗତ ଥିଲେ। ଯେଉଁଠି ଭଗବାନ କୃଷ୍ଣଙ୍କୁ ଜୀବ ଯେତେବେଳେ ଭଗବାନଙ୍କର ଶରଣାପନ୍ନ ହେଇଯାଆନ୍ତି, ଭଗବାନ ସେତେବେଳେ ଜୀବଙ୍କର ହେଇଯାଆନ୍ତି ଆଉ ଜୀବ ସମସ୍ତ ଭଗବାନଙ୍କର ହେଇଯାଆନ୍ତି। ତେବେ ଯେଉଁଠାରେ ଭଗବାନ ଥାଆନ୍ତି ସେଇଠି ସତ୍ୟ ଥାଏ, ଶାନ୍ତି ଥାଏ ଏବଂ ସେଇଠି ସତ୍ୟର ବିଜୟ ମଧ୍ୟ ହୁଏ। ତେବେ ଭଗବାନ କୃଷ୍ଣଙ୍କର ଶରଣାପନ୍ନ ପଞ୍ଚୁପାଣ୍ଡବ ଥିବାରୁ ସତ୍ୟ, ଧର୍ମ, ଶାନ୍ତି ଏଥିସହିତ ସତ୍ୟର ବିଜୟ ଆଶା ଥିଲା ମଧ୍ୟ ପଞ୍ଚୁପାଣ୍ଡବଙ୍କ ପାଖରେ, କାରଣ ଭଗବାନ କୃଷ୍ଣ ପାଣ୍ଡବଙ୍କ ସହିତ ଥିଲେ। ତେବେ ଅଜ୍ଞାତ ବନବାସ ପରେ ପଞ୍ଚୁ ପାଣ୍ଡବ ରହିବେ କେଉଁଠି, ତାଙ୍କର ପରିଚୟ କ'ଣ ହେବ, ତାଙ୍କ ଗ୍ରାମର ନାମ କ'ଣ ହେବ, ଏଇଥିପାଇଁ ବାସସ୍ଥାନଟିଏ ଦରକାର। ଦୁର୍ଯ୍ୟୋଧନ, କୌରବ କୂଳର ରାଜା ଦୁର୍ଯ୍ୟୋଧନ ଘୋଷଣା କଲେ, ବିନା ଯୁଦ୍ଧେ ନ ଦେବି ମୁଁ ସୂଚଗ୍ର ମେଦିନୀ, ଛୁଞ୍ଚି ଅଗରେ ଯେତିକି ସ୍ଥାନ ସେତିକି ମଧ୍ୟ ବିନା ଯୁଦ୍ଧରେ ଦେବି ନାହିଁ। ତେବେ ଯୁଦ୍ଧ ହେବ, ରକ୍ତପାତ ହେବ, ଏସବୁ ନ ହେଉ, ଏଇଥିପାଇଁ ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସଭା ବସିଲା। ମା କୁନ୍ତି ବସିଲେ ଏବଂ କୃଷ୍ଣ ମଧ୍ୟ ସେଠାରେ ଉପସ୍ଥିତ ହେଲେ। ପରାମର୍ଶ ହେଲା। ପଞ୍ଚୁ ପାଣ୍ଡବ ସମସ୍ତ ଆଲୋଚନା ସମାଲୋଚନା କଲେ। ମା କୁନ୍ତି କହିଲେ, ହେ କୃଷ୍ଣ, ତୁମେ ପଞ୍ଚୁ ପାଣ୍ଡବଙ୍କ ପାଇଁ, ଏ ପାଣ୍ଡବ ପାଞ୍ଚ ଭାଇଙ୍କ ପାଇଁ ଥରୁଟିଏ ଦୁର୍ଯ୍ୟୋଧନଙ୍କ ପାଖକୁ ଯାଅ ଆଉ ପାଞ୍ଚ ଖଣ୍ଡି ପଡ଼ା ମାଗ। ରାଜା ଦୁର୍ଯ୍ୟୋଧନ ରାଜ୍ୟ ସମ୍ପଦ ନେଇଯାଉ, ମନା ନାହିଁ। ରାଜସିଂହାସନରେ ବସୁ, ମନା ନାହିଁ। ସମସ୍ତ ସମ୍ପଦ ଐଶ୍ୱର୍ଯ୍ୟ ଭୋଗ ବିଳାସ ଦଖଲ କରୁ, ମନା ନାହିଁ। କିନ୍ତୁ ଅନୁଗ୍ରହ କରି ପାଣ୍ଡବ ପାଞ୍ଚ ଭାଇଙ୍କୁ ପାଞ୍ଚ ଖଣ୍ଡି ପଡ଼ା ଦେଇଦେଲେ ସେଇଠି ସେମାନେ ବାସସ୍ଥାନ କରି ରହିବେ। ନା କେଉଁ ପାଞ୍ଚ ଖଣ୍ଡି ପଡ଼ା ମାଗିବା, କେଉଁ ପାଞ୍ଚଟି ଗ୍ରାମ ମାଗିବା? ନିଷ୍ପତ୍ତି ହେଲା ହସ୍ତିନା ଏବଂ ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ବାରୁଣାବନ୍ତ, ଜୟନ୍ତ, ଏଇ ପାଞ୍ଚ ଗୋଟି ପଡ଼ା ଦୁର୍ଯ୍ୟୋଧନଙ୍କୁ ଭଗବାନ କୃଷ୍ଣ ମାଗିବା ପାଇଁ ଯିବେ। ତାହିଁ ହେଲା। କୁନ୍ତୀଙ୍କ କଥା ରକ୍ଷା କରି ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇଙ୍କ ପାଇଁ ଭଗବାନ ନ୍ୟୁନ ହୋଇଗଲେ। ଶେଷରେ ଭିକ୍ଷା କରିବା ପାଇଁ, ଏ ପାଞ୍ଚଟି ପଡ଼ା ଭିକ୍ଷା ମାଗିବା ପାଇଁ ପଞ୍ଚୁ ପାଣ୍ଡବ ଅର୍ଥାତ୍ ପାଞ୍ଚ ଭାଇଙ୍କ ତରଫରୁ ହସ୍ତିନାପୁରକୁ ଚାଲିଗଲେ ଭଗବାନ କୃଷ୍ଣ। ରାଜା ଦୁର୍ଯ୍ୟୋଧନଙ୍କୁ ନିବେଦନ କଲେ, ତୁମେ ତ ରାଜା ଅଛ, ତୁମେ ସମସ୍ତ ରାଜ୍ୟ ନେଇଯାଅ, ରାଜସିଂହାସନ ନେଇଯାଅ, ପୃଥିବୀର ସବୁ ସ୍ଥାନ ତୁମ ଅଧିକାର କର, ମନା ନାହିଁ। କିନ୍ତୁ ପାଞ୍ଚ ଭାଇଙ୍କ ପାଇଁ, ପଞ୍ଚୁ ପାଣ୍ଡବଙ୍କ ପାଇଁ ତୁମେ ପାଞ୍ଚ ଖଣ୍ଡି ପଡ଼ା ଛାଡ଼ିଦିଅ। ତେବେ ଯୁଦ୍ଧ ହେବା ଦରକାର ନାହିଁ, ତୁମେ ସବୁ ଦଖଲ କର, ସବୁ ନେଇଯାଅ, କିନ୍ତୁ ପାଞ୍ଚ ଖଣ୍ଡି ପଡ଼ା ପାଞ୍ଚ ଭାଇଙ୍କୁ ଦେଇଦିଅ, ହେଲେ ସେ ବାସସ୍ଥାନ କରି ରହିବେ, ତୁମେ ମଧ୍ୟ ରାଜା ହେବ ସବୁଦିନ ପାଇଁ ଏବଂ ରାଜ୍ୟ ଶାସନ ତୁମ ପାଖରେ ରହିବ, ସମସ୍ତ ଐଶ୍ୱର୍ଯ୍ୟ ଭୋଗ ବିଳାସ ସମ୍ପତ୍ତି ରାଜସିଂହାସନ ତୁମେ ଦଖଲ କରିବ। କିନ୍ତୁ ଦୁର୍ଯ୍ୟୋଧନ ରାଜା କହିଲେ, ଠିକ୍ ଅଛି, ଯଦି ପାଞ୍ଚ ଖଣ୍ଡି ପଡ଼ା ଦେଲେ ପାଞ୍ଚ ଭାଇ ସନ୍ତୁଷ୍ଟ ହେଇଯିବେ, ତାହେଲେ ମୁଁ ବିଚାର କରୁଛି। ଏତିକି ବେଳେ ଶକୁନି, ଯିଏକି ଦୁର୍ଯ୍ୟୋଧନ ରାଜା ଦୁର୍ଯ୍ୟୋଧନଙ୍କର ପରାମର୍ଶଦାତା ଉପଦେଷ୍ଟା ଥିଲେ, ସେ ପହଞ୍ଚିଗଲେ। କାନରେ ଯେତେବେଳେ ଶୁଣି ପକାଇଲେ ଦୁର୍ଯ୍ୟୋଧନ କାଳେ ଦେଇଦେବ ପାଞ୍ଚ ଖଣ୍ଡି ପଡ଼ା ପାଇଁ ସମ୍ମତି ପ୍ରଦାନ କରିଦେବ ଭଗବାନ କୃଷ୍ଣଙ୍କୁ, ତେବେ ହଠାତ୍ ଶକୁନି ପହଞ୍ଚି ଯାଇ କହିଲେ, ଏ ଦୁର୍ଯ୍ୟୋଧନ, ଏ ଯେଉଁ ଭଗବାନ ଆସିଛନ୍ତି ପାଞ୍ଚ ଖଣ୍ଡି ପଡ଼ା ମାଗିବା ପାଇଁ ଯେଉଁ କୃଷ୍ଣ ଆସିଛନ୍ତି, ତାଙ୍କୁ ତୁମେ ସେମିତି ସାଧାରଣ ଭାବ ନାହିଁ, ସେ ହେଉଛନ୍ତି ସାକ୍ଷାତ ଭଗବାନ। ତେଣୁ ପାଞ୍ଚ ଖଣ୍ଡି ପଡ଼ା ଯେଉଁ ମାଗୁଛନ୍ତି, ପାଞ୍ଚ ଖଣ୍ଡି ପଡ଼ା ଦୂରର କଥା, ଯଦି ଖଣ୍ଡିଏ ପଡ଼ା ତୁମେ ଦେଇଦେବ ତାହେଲେ ପୃଥିବୀରେ ରହିବା ପାଇଁ ତୁମେ ସ୍ଥାନ ପାଇବ ନାହିଁ। ଚମକି ପଡ଼ିଲା ଦୁର୍ଯ୍ୟୋଧନ, ରାଜା ଦୁର୍ଯ୍ୟୋଧନ କହିଲା, କ'ଣ ହେଲା ମାମୁଁ, ଏମିତି କ'ଣ ଆପଣ କହୁଛନ୍ତି? ନା ହଁ, ମୁଁ ସତ କହୁଛି। ଯଦି ପାଞ୍ଚ ଖଣ୍ଡି ପଡ଼ା ଭିତରୁ ଦେବା ତ ଦୂରର କଥା, ଯଦି ଖଣ୍ଡିଏ ପଡ଼ା ମଧ୍ୟ ତୁମେ ଦେଇଦେବ, ଏ ପୃଥିବୀରେ ରହିବା ପାଇଁ ତୁମେ ସ୍ଥାନ ପାଇବ ନାହିଁ। ନା କିପରି? ନା ଶୁଣ, ହସ୍ତିନାପୁର ଯଦି ଯୁଧିଷ୍ଠିରଙ୍କୁ ଦେବ, ତାହେଲେ ହସ୍ତିନାର ଅର୍ଥ ହାତୀ ଯେତେ ଦୂର ପର୍ଯ୍ୟନ୍ତ ଯାଇପାରେ ସେ ହେଉଛି ହସ୍ତିନାପୁର। ତେବେ ପୃଥିବୀର ସବୁଠି ପାହାଡ଼ ପର୍ବତ ଅରଣ୍ୟ ଜଙ୍ଗଲ ସାଧାରଣ ସ୍ଥଳଭାଗରେ ହସ୍ତି ବିଚରଣ କରିପାରେ, ଯେଉଁଠି ମଣିଷ ବସବାସ କରିପାରିବ। ତେଣୁ ଯୁଧିଷ୍ଠିରଙ୍କ ପାଇଁ ତୁମେ ଯଦି ହସ୍ତିନା ଦେଇଦେବ, ତାହେଲେ ପୃଥିବୀର ସ୍ଥଳଭାଗ ସମସ୍ତ ଯୁଧିଷ୍ଠିର ନେଇଯିବେ। ତାପରେ ହସ୍ତିନା ପରେ ଆସିଲା ଇନ୍ଦ୍ରପ୍ରସ୍ଥ। ଇନ୍ଦ୍ରପ୍ରସ୍ଥ କାହାକୁ କୁହାଯାଏ? ସୁନ୍ଦର ଭାବରେ ଶାସ୍ତ୍ରର ବର୍ଣ୍ଣନା କରାଗଲା। ଇନ୍ଦ୍ରପ୍ରସ୍ଥ ହେଉଛି ଯେତେ ଦୂର ପର୍ଯ୍ୟନ୍ତ ଇନ୍ଦ୍ର ବର୍ଷା ବର୍ଷେଇବେ ତାହା ହେଉଛି ଇନ୍ଦ୍ରପ୍ରସ୍ଥ। ତେଣୁ ବର୍ଷା ଯେଉଁଠି ଯେତେ ଦୂର ପର୍ଯ୍ୟନ୍ତ ବର୍ଷା ହୋଇପାରିବ ସେ ହେଉଛି ଇନ୍ଦ୍ରପ୍ରସ୍ଥ। ତେବେ ପୃଥିବୀର କେଉଁଠିକି ବର୍ଷା ନ ହେଉଛି? ଯଦି ସବୁଠି ବର୍ଷା ହେଉଛି ସେ ହେଉଛି ସ୍ଥଳଭାଗ ପୃଥିବୀ। ଇନ୍ଦ୍ରପ୍ରସ୍ଥ ଯଦି ଦେଇ ଦିଆଯିବ ଭୀମଙ୍କୁ, ତାହେଲେ ହୁଏତ ପୃଥିବୀର ସମସ୍ତ ସ୍ଥାନ ସେ ଅଧିକାର କରିନେବେ, ରହିବା ପାଇଁ ତୁମେ ସ୍ଥାନ ପାଇବ ନାହିଁ। ତାପରେ ଯମପ୍ରସ୍ଥ, ଯମର ଲୀଳା ଯେତେ ପର୍ଯ୍ୟନ୍ତ ଲାଗିଥିବ ତାହା ହେଉଛି ଯମପ୍ରସ୍ଥ। ତେବେ ମୃତ୍ୟୁର ଲୀଳା କେଉଁଠି ଲାଗିନାହିଁ ଏ ପୃଥିବୀର, ଏ ସଂସାର ମୃତ୍ୟୁର ଲୀଳା କେଉଁଠି ଲାଗିନାହିଁ? ସବୁଠି ମୃତ୍ୟୁର ଲୀଳା ଲାଗିଛି। ଯିଏ ଜନ୍ମ ହୋଇଛି ସେ ମରୁଛି। ତେବେ ଯମଙ୍କ ଲୀଳା ସବୁଠି ଅଛି। ତେଣୁ ଯମପ୍ରସ୍ଥ ଯଦି ଦେଇ ଦିଆଯିବ, ତାହେଲେ ସଚରାଚର ପୃଥିବୀ ମଧ୍ୟ ନେଇଯିବେ ଅର୍ଜୁନ। ତେବେ ତୁମେ ରହିବା ପାଇଁ ସ୍ଥାନ ପାଇବ ନାହିଁ। ଶକୁନି ବୁଝାଉଛନ୍ତି ରାଜା ଦୁର୍ଯ୍ୟୋଧନଙ୍କୁ। ତାପରେ ପଚାରିଲେ, ଆଉ କ'ଣ ଅଛି ମାମୁଁ? ନା ଅଛି, ଯଦି ତୁମେ ହସ୍ତିନା ଦେବ ତାହେଲେ ସବୁ ହରେଇବ, ଯଦି ଇନ୍ଦ୍ରପ୍ରସ୍ଥ ଦେବ ସବୁ ହରେଇବ, ଯଦି ଯମପ୍ରସ୍ଥ ଦେବ ସବୁ ହରେଇବ। ନା ଆଉ କ'ଣ? ନା ବାରୁଣାବନ୍ତ। ବାରୁଣାବନ୍ତ କାହାକୁ କୁହାଯାଏ? ବାୟୁ ଯେତେ ପର୍ଯ୍ୟନ୍ତ ଚଳାଚଳ ହେଉଥିବ ତାକୁ ବାରୁଣାବନ୍ତ କୁହାଯାଏ। ତେବେ ପୃଥିବୀର କେଉଁଠି ବାୟୁ ଚଳାଚଳ କରୁନାହିଁ? ଏ ଜୀବଜଗତ ବଞ୍ଚିବା ପାଇଁ ଏ ପୃଥିବୀର ଧରାଧାମର ବାୟୁ ସବୁଠି ଚଳାଚଳ କରୁଛି, ତାକୁ ବାରୁଣାବନ୍ତ କୁହାଯାଏ। ତେଣୁ ପୃଥିବୀର ଅନ୍ୟ ନାମ ବାରୁଣାବନ୍ତ। ଯଦି ତୁମେ ବାରୁଣାବନ୍ତ ଦେଇଦେବ, ତାହେଲେ ଏ ପୃଥିବୀକି ଦଖଲ କରିଯିବେ ନକୁଳ, ତେବେ ତୁମ ପାଇଁ ରହିବା ପାଇଁ ସ୍ଥାନ ନଥିବ। ଆଉ କ'ଣ? ଜୟନ୍ତ। ଯେତେ ଦୂର ପର୍ଯ୍ୟନ୍ତ ମଣିଷମାନେ ଆତଯାତ କରୁଥିବେ, ଜନ ଆତଯାତ କରୁଥିବେ, ତାକୁ ଜୟନ୍ତ କୁହାଯାଏ। ଯଦି ତୁମେ ଜୟନ୍ତ ଦେଇଦେବ, ଏ ପୃଥିବୀର ଅନ୍ୟ ନାମ ଜୟନ୍ତ, ଏବଂ ଶେଷରେ ତୁମେ ମଧ୍ୟ ରହିବା ପାଇଁ କେଉଁଠି ପୃଥିବୀର ସ୍ଥାନ ପାଇବ ନାହିଁ, କାରଣ ତୁମେ ଦେଇସାରିଛ, ତାକୁ ନେବେ ସହଦେବ। ତେବେ ଏଇଭଳି ଭାବେ ପାଞ୍ଚ ଖଣ୍ଡି ପଡ଼ାକୁ ଯଦି ପାଞ୍ଚ ଭାଇକି ଦେଇଦେବ, ତାହେଲେ ପୃଥିବୀ ଦଖଲ କରିନେବେ। ଭଗବାନ ମାୟା ଛଳରେ ଆସିଛନ୍ତି। ଭଗବାନଙ୍କର ଏସବୁ ଲୀଳା, ଭଗବାନଙ୍କର ଏସବୁ ମାୟା, ତୁମେ କୃଷ୍ଣଙ୍କୁ ଚିହ୍ନି ନାହଁ, ଜାଣିନାହଁ। ତୁମେ କେବେ ବି ପାଞ୍ଚ ଖଣ୍ଡ ପଡ଼ା ତାଙ୍କୁ ଦିଅ ନାହିଁ, ମନା କରିଦିଅ। ଶକୁନିଙ୍କ ପରାମର୍ଶରେ, ଉପଦେଶରେ ରାଜା ଦୁର୍ଯ୍ୟୋଧନ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ମନା କରିଦେଲେ, ବିନା ଯୁଦ୍ଧ ନ ଦେବି ମୁଁ ସୁଚଗ୍ର ମେଦିନୀ, ଯଦି ତାଙ୍କର ବଳବାହୁ ଅଛି, ଶୌର୍ଯ୍ୟ ବୀର୍ଯ୍ୟ ଅଛି, ବୀରତ୍ୱ ଅଛି, କ୍ଷତ୍ରିୟ ବୀର, ତାହେଲେ ମୋ ସହିତ ଯୁଦ୍ଧ କରନ୍ତୁ, ଯୁଦ୍ଧରେ ମୋତେ ପରାସ୍ତ କରି ସେ ପାଞ୍ଚ ଖଣ୍ଡି ପଡ଼ା ନିଅନ୍ତୁ ବା ସମଗ୍ର ରାଜ୍ୟ ନିଅନ୍ତୁ, ମୋର କିଛି କହିବାର ନାହିଁ। ତେବେ ଯୁଦ୍ଧର ଆହ୍ୱାନ ଦେଲେ ଦୁର୍ଯ୍ୟୋଧନ।
ଭଗବାନ କୃଷ୍ଣ ନିରାଶ ହତାଶ ହୋଇ ଫେରି ଆସିଲେ ହସ୍ତିନାପୁରରୁ। ପଞ୍ଚୁ ପାଣ୍ଡବଙ୍କୁ, ମାତା କୁନ୍ତୀଙ୍କୁ ଶୁଣେଇ ଦେଲେ, ନାଇଁ, ଦୁର୍ଯ୍ୟୋଧନ ଆମ କଥା ରାଜି ହେଲେ ନାହିଁ। ପାଞ୍ଚ ଖଣ୍ଡି ପଡ଼ା ତ ଦୂରର କଥା, ଖଣ୍ଡିଏ ପଡ଼ା ବି ଦେବା ପାଇଁ ସେ ସମ୍ମତ ପ୍ରକାଶ କଲେ ନାହିଁ। ତେବେ ସେ ଯୁଦ୍ଧର ଆହ୍ୱାନ ଦେଲେ, ଏବେ ଯୁଦ୍ଧ ଅବଶ୍ୟମ୍ଭାବୀ, ଯୁଦ୍ଧ କର, ଯୁଦ୍ଧ କର। ତେବେ ତାପରେ ମହାଭାରତ ଯୁଦ୍ଧ ଦୁର୍ଯ୍ୟୋଧନ ପ୍ରଥମେ ଡାକରା ଦେଇଥିଲେ, ଯାହାକୁ ସ୍ୱାଗତ କରିଥିଲେ ପଞ୍ଚୁ ପାଣ୍ଡବ ଭଗବାନ କୃଷ୍ଣଙ୍କ ପରାମର୍ଶରେ। ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା, ତାହା ହେଉଛି ମହାଭାରତ ଯୁଦ୍ଧ। ତେବେ ସଜ୍ଜନ ବନ୍ଧୁ, ବିଚାର କରନ୍ତୁ, ପାଞ୍ଚ ଖଣ୍ଡି ପଢ଼ାର ମର୍ମ ଯଦି ଏଇଆ ହୁଏ, ତାହେଲେ ଆଜି ସଚରାଚର ଜଗତର ଧର୍ମ ସପକ୍ଷରେ ଭଗବାନ କୃଷ୍ଣ ଥାଆନ୍ତି। ଯେଉଁଠି ଭଗବାନ ଥାଆନ୍ତି, ସେଇଠି ସତ୍ୟ ଥାଏ, ଧର୍ମ ଥାଏ, ଶାନ୍ତି ଥାଏ, ବିଜୟ ମଧ୍ୟ ଥାଏ। ତେବେ ଭଗବାନ କୃଷ୍ଣ ପାଣ୍ଡବଙ୍କ ସପକ୍ଷରେ ଥିବାରୁ ମହାଭାରତ ଯୁଦ୍ଧରେ ଜୟଲାଭ କଲେ ପଞ୍ଚୁ ପାଣ୍ଡବ। ସତ୍ୟର ବିଜୟ ହେଲା, ଧର୍ମର ବିଜୟ ହେଲା, ଶାନ୍ତି ବିରାଜମାନ ହେଲା, ବିଶ୍ୱର ମଙ୍ଗଳ ହେଲା, ଶାନ୍ତି ପାଇଲେ, ଦୁଷ୍ଟମାନଙ୍କର ବିନାଶ ହେଲା। ଯଦି କଥାବସ୍ତୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇବେ। ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସେୟାର, ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।